ବର୍ଷକର ଝିଅ ବେକରେ ଛୁରୀ ଦେଖାଇ କାଉନସିଲରଙ୍କ ଘରୁ ଲୁଟ୍। ଝିଅର ପ୍ରାଣ ବଞ୍ଚାଇବାକୁ ଗହଣା ଦେଲେ ମା। ରାୟଗଡ଼ା ସହର ରାମକୃଷ୍ଣ ନଗରରେ ଘଟିଛି ଏକ ଜଘନ୍ୟ ଲୁଟ୍ ଘଟଣା। 4 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ପରିଡ଼ାଙ୍କ ଘରେ ପଶି ବର୍ଷକର ଝିଅକୁ ଧମକ ଦେଇ ଦୁଇ ଦୁର୍ବୃତ୍ତ ସୁନା ଗହଣା ଲୁଟି ନେଇଛନ୍ତି। ସୁକାନ୍ତ ପରିଡ଼ାଙ୍କ କହିବା ଅନୁସାରେ, ସନ୍ଧ୍ୟା ପ୍ରାୟ 5ଟା ବେଳେ ମୁଖା ପିନ୍ଧିଥିବା ଦୁଇ ଦୁର୍ବୃତ୍ତ ଘର ପଛପଟୁ ପ୍ରବେଶ କରିଥିଲେ। ସେମାନେ ବର୍ଷକର ଝିଅକୁ ଧମକ ଦେଇ ସୁକାନ୍ତଙ୍କ ପତ୍ନୀଙ୍କୁ ଘରେ ଥିବା ସୁନା ଗହଣା ଦେବାକୁ ବାଧ୍ୟ କରିଥିଲେ। ଝିଅର ପ୍ରାଣ ରକ୍ଷା ପାଇଁ ସୁକାନ୍ତଙ୍କ ପତ୍ନୀ ଦୁଇହଳ କାନଫୁଲ, ମଙ୍ଗଳସୂତ୍ର, ଦୁଇହଳ ରୂପା ପାଉଁଜି ଓ ଛୋଟ ଝିଅର ଚାରୋଟି ଖଡ଼ୁ ଦୁର୍ବୃତ୍ତମାନଙ୍କୁ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଘଟଣା ପରେ ସୁକାନ୍ତ ପରିଡ଼ାଙ୍କୁ ଫୋନରେ ସମସ୍ତ ତଥ୍ୟ ଜଣାଇଥିଲେ ତାଙ୍କ ପତ୍ନୀ। ସୂଚନା ପାଇ ସୁକାନ୍ତ ଘରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅନୁସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ତଦନ୍ତ ରାୟଗଡ଼ା ଟାଉନ ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରା ନିଜେ କରୁଥିବା ଜଣାପଡ଼ିଛି।
ମୋ ନାଁ କବିତା, ଆର୍ କେ ନଗର। କ'ଣ ଆମ ଆସିଲେ ସେମାନେ, ଛୁରୀ ଦେଖେଇଲେ ଛୁଆକୁ, ମୋତେ ଛୁରୀ ଦେଖେଇକିନା ସେ ସୁନା ଗହଣା ଯାକ ନେଇକି ପଳେଇଲେ। କାନର ଆଉ ଝିଅର ସେ ଲକେଟ୍, ଖଡ଼ୁ, ସେସବୁ ନେଇକି ପଳେଇଲେ। ଆଉ 2 ଜଣ। କେତେ ଭରି ସେସବୁ ଥିଲା ତ ମୋ ଶାଶୁ ରଖିଛନ୍ତି, ମୁଁ ଦେଇଦେଇଥିଲି ଶାଶୁଙ୍କୁ, ସେସବୁ ଶାଶୁ ରଖିଥିଲେ।
ଛନ୍ତି କି?
ଟଙ୍କା ପତ୍ର କ'ଣ ନେଇଛନ୍ତି ସେସବୁ ଜାଣିନି ମୁଁ। ଥିଲା, ମୋ ଶାଶୁ କତିରେ ଟଙ୍କା ପତ୍ର ବି ଥିଲା ସେଥିରେ। ନା।
ଝିଅକୁ
ଧରିଥିଲେ ଖାଲି।
ଛନ୍ତି।
ଖାଲି ଛୁରୀ ଦେଖିକିନା ତ ସେସବୁ ନେଇକି ପଳେଇଲେ ଆଉ।
ଠିକ୍ ଅଛି, ଧନ୍ୟବାଦ।